ଓଡ଼ିଶାର ବିକାଶ ପାଇଁ ଗତ 10 ବର୍ଷରେ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଦର୍ଶନ ପରେ ସେ କହିଛନ୍ତି, ଆଗରୁ ଓଡ଼ିଶା ଅନୁଦାନ ମାଗିଲେ କେନ୍ଦ୍ର ସରକାର କହୁଥିଲେ ଟଙ୍କା କଣ ଗଛରେ ଫଳେ। ଏବେ କିନ୍ତୁ ମୋଦି ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଦେଉଛନ୍ତି। ଆଗରୁ ମଧ୍ୟ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ବୈଜୟନ୍ତ କହିଛନ୍ତି, 500 ବର୍ଷର ତ୍ୟାଗ ଓ ଆନ୍ଦୋଳନ ଯୋଗୁଁ ଅଯୋଧ୍ୟାରେ ରାମ ମନ୍ଦିର ହୋଇପାରିଛି। ସାରା ଦେଶରେ ଏହାକୁ ସ୍ୱାଗତ କରାଗଲା। ଏହା ହିଁ ନୂଆ ଭାରତର ଚେହେରା ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା।
ଆଜି ମୁଁ ଏଠିକି ଆସିଛି ମା ସମଲେଇଙ୍କର ଦର୍ଶନ କରିବା ଲାଗି ଏବଂ ଆଶୀର୍ବାଦ ନେବା ପାଇଁ। ଏହା ଆମର ପରମ୍ପରା, ଯେଉଁମାନଙ୍କର ଖାସ କରିକି ସମ୍ବଲପୁରରେ ପାରିବାରିକ ସମ୍ପର୍କ ଅଛି, ଯେମିତିକି ଏଠି ମୋର ଅଜାଘର। ମୋର ତ ମୁଁ ଯେତେବେଳେ ଆସିଲେ ଦୁଇଟି ପରମ୍ପରା ନିଶ୍ଚିତ ଭାବରେ, ଆଗ ମା ସମଲେଇଙ୍କର ଦର୍ଶନ ଏବଂ ଆମର ଯୋଉ ଏଠି ପାରିବାରିକ ଘରଟି ଅଛି, ଆନସେଷ୍ଟ୍ରାଲ ଘର ଅଜାଙ୍କର, ସେଠି ଯାଇ ଟିକେ ବୁଲି ଆସିବା ପାଇଁ ମତେ ବହୁତ ଖୁସି ଲାଗୁଛି। ଯେତେବେଳେ ବି ସମ୍ବଲପୁର ଆସିଲେ ଏଠି ଭଣଜାର ନାତେ ମତେ ଯୋଉ ସ୍ନେହ ମିଳେ, ମୁଁ ତାକୁ କେବେ ଭୁଲି ପାରିବି ନାହିଁ। ଅଯୋଧ୍ୟାରେ ଯୋଉ ପବିତ୍ର ରାମ ମନ୍ଦିରର ନିର୍ମାଣ ହେଲା ଏବଂ ପ୍ରାଣ ପ୍ରତିଷ୍ଠା ହେଲା 22 ତାରିଖ ଦିନ, ୟା ପଛରେ 500 ବର୍ଷର ଆନ୍ଦୋଳନ ଥିଲା, ଯାହା ଯୋଗୁଁ ବହୁତ ଲୋକଙ୍କର ତ୍ୟାଗ ଯୋଗୁଁ ଏଇଟା 500 ବର୍ଷ ପରେ ପୁଣି ପବିତ୍ର ରାମ ମନ୍ଦିରର ପୁନର୍ନିର୍ମାଣ ହେଇପାରିଲା, ପ୍ରାଣ ପ୍ରତିଷ୍ଠା ହେଇପାରିଲା ଅଯୋଧ୍ୟାରେ। ଏବଂ ତାର ଯୋଉ ଭକ୍ତି ପୁରା ଦେଶ ସାରା କୋଟି କୋଟି ଭାରତୀୟମାନେ ଚାରିଆଡେ ମନେଇଛନ୍ତି। ଏଠି ସମ୍ବଲପୁର ବରଗଡ଼ରୁ ମୁଁ ନିଜ ବନ୍ଧୁବାନ୍ଧବ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସମ୍ପର୍କରେ ଥିଲି। ଫିଡବ୍ୟାକ୍ ଥିଲା ତ ବହୁତ ଜବରଦସ୍ତ ହେଇଥିଲା। ଗାଁ ଗାଁରେ ପୂଜା ପାଠ ହେଇକି ସେଇଦିନ ଦଳ ମତ ନିର୍ବିଶେଷ ହେଇଥିଲା। କିନ୍ତୁ ଏଇଟା କେବଳ ସମ୍ବଲପୁର ପଶ୍ଚିମ ଓଡ଼ିଶାର କଥା ନୁହଁ, ସାରା ଓଡ଼ିଶାରେ ଏଇଟା ହେଇଛି ଏବଂ ସାରା ଦେଶରେ ପ୍ରତି ଗାଁରେ ପ୍ରାୟ ପ୍ରତି ମନ୍ଦିରରେ ହେଇଛି। ଏ ପ୍ରକାର ପୂଜା ପାଠ ହେଇକି ପ୍ରାଣ ପ୍ରତିଷ୍ଠାକୁ ସ୍ୱାଗତ କରାଗଲା। ଏଇଟା ନୂଆ ଭାରତର ଏକ ଚେହେରା। କିନ୍ତୁ 500 ବର୍ଷର ତ୍ୟାଗ ପରେ, ଆନ୍ଦୋଳନ ପରେ, ପ୍ରଚେଷ୍ଟା ପରେ ଏଇ ସମୟରେ ହେଇଛି। ଯେଭଳି କି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଲେ, ଏଇଟା କେବଳ ତାଙ୍କର ସୌଭାଗ୍ୟ ନୁହଁ, ଆମେ ଯୋଉମାନେ ଭାରତୀୟମାନେ 140 କୋଟି ଏଇ ସମୟରେ ଆମେ ଜୀବିତ ଅଛୁ, ଆମକୁ ଏଇଟା ଏକ୍ସପିରିଏନ୍ସ କରିବାକୁ ସୁଯୋଗ ମିଳିଲା। ଆମେ ନିଜକୁ ସୌଭାଗ୍ୟ ମଧ୍ୟ ମାନିବା ଉଚିତ ଏବଂ ଏହାକୁ ସମସ୍ତ ଭାରତୀୟ ଯୋଉମାନେ ଭାରତକୁ ନିଜ ମା ବୋଲି, ନିଜ ମାଟି ବୋଲି ମାନନ୍ତି, ସମସ୍ତେ ଏହାକୁ ସ୍ୱାଗତ କରିବା ଉଚିତ। ଦେଖନ୍ତୁ, କାଲି ଆପଣ ଦେଖିଲେ ଲକ୍ଷାଧିକ ଲୋକ ଆସିଥିଲେ ଏବଂ ତାଙ୍କ ଭିତରେ କୋଉ ଉତ୍ସାହ ଥିଲା ଆପଣ କାଲି ଦେଖିପାରିଥିଲେ। ଏଇ ଯୋଉ ଜୋଶଟି ଅଛି, ଏଇଟା କେବଳ ଆମର ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କର ପାଇଁ ନାହିଁ, ପୁରା ଜନତାରେ ମଧ୍ୟ ମୋଦି ସରକାରର 10 ବର୍ଷ ପରେ ଭାରତର ଯୋଉ ପ୍ରଗତି ହେଇଛି ଏବଂ ଓଡ଼ିଶାର ଆହୁରି କେତେ ବେଗରେ ପ୍ରଗତି ହେବା ଉଚିତ ଲୋକମାନେ ଅନୁଭବ କରିପାରୁଛନ୍ତି। ଏଇଟା ତ ରାଜନୀତିକ ରାଲି ଥିଲା ଆମର। ଓଡ଼ିଶା ଯେତେବେଳେ ସବୁବେଳେ 500-600 କୋଟି ରେଲୱେଜ ପାଇଁ ଆଲୋକେସନ ପାଇବା ପାଇଁ ଯାଇକି ଦିଲ୍ଲୀରେ ଦରବାରରେ ହତାଶ ହଉଥିଲା, ଏକା ଥରକେ 5000 କୋଟି ଟଙ୍କାର ସାଙ୍କସନ ମିଳିଲା। ତାପରେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ସାଙ୍କସନ କେନ୍ଦ୍ର ସରକାର ଦେଇ ଆସିଛି ଓଡ଼ିଶା ପାଇଁ। ମନେ ପକାନ୍ତୁ, ଗୋଟେ ଯୁଗ ଥିଲା ଯେତେବେଳେ ଓଡ଼ିଶାର ଆର୍ଥିକ ନିବେଦନକୁ ଦିଲ୍ଲୀ ଦରବାରରେ କୁହାଯାଉଥିଲା ଯେ ପଇସା କଣ ଗଛରେ ଫଳେ। ଆଉ ତା ସହିତ କମ୍ପେୟାର କରନ୍ତୁ ଏବେ ମୋଦିଜୀ କାଲି ଯାହା କହିକି ଗଲେ ଯେ ଓଡ଼ିଶାର ଯାହା ଦରକାର, ଯେତିକି ଦରକାର, ତାଠୁ ଅଧିକ ସବୁବେଳେ କେନ୍ଦ୍ର ସରକାର ଗତ 10 ବର୍ଷ ହେଲା ଦେଇ ଆସିଛି ଏବଂ ତାଙ୍କ ଅମଳରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି ଅଭାବ ରହିବ ନାହିଁ ଆର୍ଥିକ ସାଙ୍କସନ ପାଇଁ, ଓଡ଼ିଶାର ବିକାଶ ପାଇଁ।